ସକାଳୁ ସକାଳୁ ରାଜରାସ୍ତା ଉପରେ ଘଟିଲା ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ସହ ମୁହାଁମୁହିଁ ଧକ୍କା ହେଲା ସ୍କର୍ପିଓ। ରାସ୍ତା ପାର ହେଉଥିବା ବେଳେ ଅଟୋକୁ ପଛପଟୁ ଧକ୍କା ଦେଲା କଳା ଚକମକିଆ ସ୍କର୍ପିଓ। ଦ୍ରୁତ ଗତିରେ ଆସି ଅଟୋକୁ ଏମିତି ଧକ୍କା ଦେଇଥିଲା ଯେ ଅଟୋରୁ ଅଟୋର ଡାଲା ସବୁ ହୋଇଯାଇଥିଲା ଅଲଗା, ଆଉ ଡ୍ରାଇଭର ବି ଛିଟିକି ପଡ଼ି ରାସ୍ତା ପାର ହୋଇଯାଇଥିଲେ। ରାସ୍ତା ଉପରେ କଚାଡ଼ି ହୋଇ ପଡ଼ି ଚାଲିଯାଇଛି ଏବେ ଡ୍ରାଇଭରର ଜୀବନ। ଛେତରା ହୋଇ ପଡ଼ିଛି ଡ୍ରାଇଭରର ଗୋଡ଼, ହାତ, ମୁଣ୍ଡ, ଆଉ ରାସ୍ତା ସାରା ବିଛେଇ ହୋଇ ପଡ଼ିଛି କେବଳ ରକ୍ତ ଆଉ ରକ୍ତ। ହଁ ଆଜ୍ଞା, ସ୍କର୍ପିଓ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏହି ମାଲବୋଝେଇ ଅଟୋ। ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସି ପଛପଟୁ ଧକ୍କା ଦେଇଥିଲା ସ୍କର୍ପିଓ, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଧକ୍କା ଦେଇଥିଲା ଏହି ସ୍କର୍ପିଓଟି, ଯାହାଫଳରେ ତାର ଆଗ ସବୁ ଏବେ ଭାଙ୍ଗି ଚୁରମାର ହୋଇଛି, ଆଉ ଅଟୋଟି କେମିତି ଖଣ୍ଡ ଖଣ୍ଡ ହୋଇ ରାସ୍ତା ଉପରେ ବିଛେଇ ହୋଇ ପଡ଼ିଛି। କୋଉଠି ରହିଛି ତାର ଇଞ୍ଜିନ ଆଉ କୋଉଠି ପଡ଼ିଛି ତାର ଡାଲା। ଆଉ ଏତେ ଭୟଙ୍କର ଦୁର୍ଘଟଣାକୁ ଦେଖି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଛନ୍ତି ଲୋକେ। ରାଜରାସ୍ତାରେ ଏକାଠି ହୋଇଛନ୍ତି ଶହ ଶହ ଲୋକେ। ସକାଳୁ ସକାଳୁ ଏମିତି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖି ସବୁ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ। ଆଉ ସ୍କର୍ପିଓଟି ଏତେ ଜୋରେ ଧକ୍କା ଦେଇଥିଲା ଯେ ରାସ୍ତା ମଧ୍ୟ ବନ୍ଦ ରହିଥିଲା। ରାସ୍ତା ସାରା ବିଛେଇ ହୋଇ ପଡ଼ିଥିଲା ଖଣ୍ଡ ଖଣ୍ଡ ଗାଡ଼ିର ପାର୍ଟ। ଆଉ ସ୍କର୍ପିଓକୁ ଏନ୍ଏଚ୍ ଉପରୁ ଉଠାଇବା ପାଇଁ ଏବେ କ୍ରେନ୍ର ସାହାଯ୍ୟ ମଧ୍ୟ ନେଇଛି ପୋଲିସ। ସ୍କର୍ପିଓର ଆଗ କେମିତି ଭାଙ୍ଗି ଚୁରମାର ହୋଇଛି, ତାର ଦୃଶ୍ୟ ଆପଣ ଏହି ଭିଡିଓରେ ମଧ୍ୟ ଦେଖିପାରୁଥିବେ। ତେବେ ଭିଡିଓ ଦେଖି ଆପଣମାନେ ନିଶ୍ଚିତ ଭାବି ପାରୁଥିବେ ସ୍କର୍ପିଓ ଅଟୋ କେତେ ଜୋରରେ ଧକ୍କା ହୋଇଥିବ। ଏତେ ଜୋରରେ ମାଡ଼ ହୋଇଥିଲା ଯେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଓ ଅନ୍ୟ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଆଉ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଛି ବାରିପଦାରେ। 18 ନମ୍ବର ଜାତୀୟ ରାଜପଥ ମଞ୍ଚାବନ୍ଧାଠାରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବ୍ୟାଟେରୀ ଚାଳିତ ଅଟୋ ମାଲବୋଝେଇ କରି ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ସ୍କର୍ପିଓ ଆସି ପଛପଟୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଅଟୋ ଚାଳକ ସହିତ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ପହଞ୍ଚି ମୃତଦେହକୁ ବାରିପଦା ମେଡିକାଲ ପଠାଇ ଘଟଣାର ଏବେ ତଦନ୍ତ କରୁଛି। ବାରିପଦା ସଦର ଥାନା ଅନ୍ତର୍ଗତ ହୁଣ୍ଡାଇ ସୋରୁମ ସମ୍ମୁଖରେ ଘଟିଥିଲା ଏଭଳି ଦୁର୍ଘଟଣା। ବାରିପଦା ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ଗାଡ଼ି ବାରିପଦାରୁ ବେତନଟି ଅଭିମୁଖେ ଯାଉଥିବା ବେଳେ ଅଟୋଟି ରାସ୍ତା ପାର ହେଉଥିବା ବେଳେ ପଛପଟୁ ଅଧିକ ବେଗରେ ଆସୁଥିବା ସ୍କର୍ପିଓ ଧକ୍କା ଦେଇଥିଲା। ଅଟୋରେ ବସିଥିବା ଦୁଇ ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶିଳିଆପଦା ଥାନା ଘାତିକା ଅଞ୍ଚଳର ଗୌର ମୋହନ ଥୟାଲ ଓ ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଗୁରୁତର ଦୁଇ ଜଣ ଦିଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।